ବର୍ତ୍ତମାନ ସମୟରେ ନଜର ପକାଇବା ଯେ ବୋରୱେଲରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ଯାହା ସୂଚନା ଆସୁଛି ଅସୁସ୍ଥ ଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଭୀମସାରରେ ଉଦ୍ଧାର ଶିଶୁଟିର ଚିକିତ୍ସା ଚାଲିଛି ଏବଂ ଯାହା ସୂଚନା ରହିଛି ବିଭିନ୍ନ ସ୍ଥାନରେ ଘା ଯୋଗୁଁ ପିଲାଟିର ସଂକ୍ରମଣ ବି ବଢ଼ିଛି ଆଉ ବର୍ତ୍ତମାନ ଶିଶୁ କନ୍ୟାଟି ଅସୁସ୍ଥ ରହିଛି। କୁନି ଶିଶୁର ହାତ ଗୋଡ଼ ଭାଙ୍ଗି ନଥିବା ଡାକ୍ତର କହିଛନ୍ତି। ତେବେ ଶିଶୁର ଆଭ୍ୟନ୍ତରୀଣ ରକ୍ତସ୍ରାବ ଯୋଗୁଁ ସେ ଅସୁସ୍ଥ ରହିଛି। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଘା ଯୋଗୁଁ ବି ସଂକ୍ରମଣ ବଢ଼ିଛି। ତେବେ ଯେଉଁଭଳି ଭାବରେ ଶିଶୁଟିକୁ ବୋରୱେଲରେ ଫିଙ୍ଗି ଦିଆଯିବା ପରେ ପରବର୍ତ୍ତୀ ସମୟରେ ଉଦ୍ଧାରକାରୀ ଟିମ୍ ପୁରା ଲାଗିଯାଇଥିଲେ ଆଉ 7 ଘଣ୍ଟାର ଅପରେସନ ପରେ ପିଲାଟିକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏଇ ଯେଉଁ ନବଜାତକ ରହିଛି ତାକୁ ଉଦ୍ଧାର କରାଯିବା ପରେ ତୁରନ୍ତ ତାକୁ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ସେତେବେଳେ ତା ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ଭୀମସାର ସୁପରିଟେଣ୍ଡେଣ୍ଟ ଯାହା ସୂଚନା ଦେଇଛନ୍ତି, ଶିଶୁ କନ୍ୟାଟି ଏବେ ଅସୁସ୍ଥ ରହିଛି। ତାର ଉଦ୍ଧାର ପରେ ଶିଶୁର ଚିକିତ୍ସା ମଧ୍ୟ ଚାଲିଛି, ଯାହାକି ଆଭ୍ୟନ୍ତରୀଣ ରକ୍ତସ୍ରାବ ଯୋଗୁଁ ପିଲାଟି ବର୍ତ୍ତମାନ ସମୟରେ ଅସୁସ୍ଥ ରହିଛି ଶିଶୁ କନ୍ୟାଟି। ଏଥିସହିତ ଯେଉଁ ଘା ହେଇଥିଲା ବିଭିନ୍ନ ସ୍ଥାନରେ ସଂକ୍ରମଣ ମଧ୍ୟ ବଢ଼ିଛି। ତ ବର୍ତ୍ତମାନ ସମୟରେ ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ଥିବା ନେଇ ସୂଚନା ଆସୁଛି।